ମୁଇଁ ଦେବେଶ କୁମାର ପଣ୍ଡା, ଯୁବ କଂଗ୍ରେସ ସଭାପତି, ବ୍ରଜରାଜନଗର ଆସେମ୍ବଲି। ଦେଖନ୍ତୁ, ଆପଣ ଜାଣିଥିବେ, ଆଜିଠୁ 7-8 ଦିନ ପୂର୍ବରୁ ଗୋଟିଏ ଛୁଆର ଜୀବନ ଚିକିତ୍ସା ଅଭାବରୁ ମଣ୍ଡଲିଆ ସେଣ୍ଟ୍ରାଲ ହସ୍ପିଟାଲରେ ଚିକିତ୍ସା ନ ମିଳିବାରୁ ତାର ଜୀବନଟା ଚାଲିଗଲା। ସେଥିପାଇଁ ଆଜି ଆସିକିରି ଆମେ ଜିଲ୍ଲାପାଳ ମହୋଦୟକୁ ସେ ବିଷୟରେ ଆନିକିରି ଗୋଟେ ଦାବିପତ୍ର ଦେଉଛୁ କି ଏ ବିଷୟରେ ଗୋଟେ ଇନକ୍ୱାରି କରାଯାଉ କି ଗୋଟେ ଆଜି ଛୁଆର ଜୀବନ ଯେଉଁ ଚିକିତ୍ସା ଅଭାବରୁ ପଲେଇଗଲା, ତା ଅତି ଦୁଃଖର ଘଟଣା। ଆଜି ବ୍ରଜରାଜନଗରରେ ମାଇନ୍ସ ଅଛି, କୋଟି କୋଟି ଟଙ୍କାର ରାଜସ୍ୱ ସରକାରଙ୍କ ପାଖରେ ଯାଉଛି। ଲୋକମାନେ ମାଇନିଂ ଅପରେସନ୍ ଦ୍ୱାରା ଆଜି ଆପଣଙ୍କର ଡଷ୍ଟ ପଲ୍ୟୁସନ୍, ମେଡ଼ିକାଲ ହେଲ୍ଥ ଇସ୍ୟୁକୁ ନେଇକରି ବାରମ୍ବାର ଫେସ୍ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏହା ହେଉଛି ଯେ ଆପଣଙ୍କର MCL central hospital, ଯେଉଁ ଆପଣଙ୍କର ନିଜେ ଏମ୍ସିଏଲ୍ର ହସ୍ପିଟାଲ, ସେଥିରେ କୌଣସି ପ୍ରକାର ଡାକ୍ତର, ସ୍ପେଶାଲାଇଜ୍ ଡାକ୍ତରର ବ୍ୟବସ୍ଥା ନାହିଁ, ଆଇସିୟୁର ବ୍ୟବସ୍ଥା ନାହିଁ, ଆପଣଙ୍କର କୌଣସି ମେଡ଼ିକାଲ ଇକ୍ୱିପମେଣ୍ଟ ନାହିଁ, ଯାହା ଅତି ଦୁର୍ଭାଗ୍ୟର ବିଷୟ। କୋଟି କୋଟି ଟଙ୍କାର ଡିଏମ୍ଏଫ୍ ଫଣ୍ଡ ଅଛି, କିନ୍ତୁ ତାର ୟୁଜ୍ କରାଯାଉନି ଏବଂ ବ୍ରଜରାଜନଗର ଅଞ୍ଚଳର ଲୋକ ଏଭଳି ଘଟଣାକୁ ବାରମ୍ବାର ଫେସ୍ କରୁଛନ୍ତି। ଆଜିଠୁ 4-5 ମାସ ପୂର୍ବରୁ ଏମିତି ଗୋଟେ ଛୋଟ କୁନି ଝିଅଟେ, 3 ବର୍ଷର, ତା ନାକରେ ଏମିତି ମଟର ଚନା ଗୋଟେ ପଶିଯାଇଥିଲା। ସେଇ ଇସ୍ୟୁରେ ବି ଆମେ ମଣ୍ଡଲିଆ ହସ୍ପିଟାଲ ପାଖକୁ ଯାଇଥିଲୁ, କିନ୍ତୁ ସେମାନେ ୟା ବିଷୟରେ କିଛି ତାଙ୍କୁ ଚିକିତ୍ସା କରିନଥିଲେ। ଫେର ଆମକୁ ବାଧ୍ୟ ହେଇକିରି ତାପରେ ଆମକୁ ଯିବାକୁ ପଡ଼ିଥିଲା ବୁର୍ଲା। ମୋ ପ୍ରଶ୍ନ, ଯଦି ମଣ୍ଡଲିଆ ଏଡ଼େ ବଡ଼ ସେଣ୍ଟ୍ରାଲ ହସ୍ପିଟାଲ ଅଛି, ଏମ୍ସିଏଲ୍ର କୋଟି କୋଟି ଟଙ୍କାର ରାଜସ୍ୱ ସରକାର ପାଖରେ ଯାଉଛି ଏବଂ ମାଇନିଂ ଅପରେସନ୍ ଦ୍ୱାରା ସାରା ଅଞ୍ଚଳର ଲୋକମାନେ ସେଠି ଆଫେକ୍ଟେଡ଼ ହେଉଛନ୍ତି, କ'ଣ ପାଇଁ MCL ଆମ ଅଞ୍ଚଳର ଲୋକମାନଙ୍କୁ ଏସବୁ ସୁବିଧା ନ ଯୋଗାଉଛି? ତାହା ସେଥିପାଇଁ ଆମେ ଆଜି ଗୋଟେ ଦାବିପତ୍ର ନେଇକରି ଆଇଛୁ କି ଯଥାଶୀଘ୍ର ଯେଉଁମାନେ ସେଦିନ ଆପଣଙ୍କର ଡ୍ୟୁଟିରେ ଥିଲେ, ଯେଉଁ ଛୁଆର ଜୀବନଟା ଚାଲିଗଲା, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆଗାମୀ ଦିନରେ ଯେମିତି ଏଭଳି ଘଟଣା ନ ଘଟୁ, ସେଥିପାଇଁ ସବୁ ପ୍ରକାର ସେଠି ସ୍ପେଶାଲିଷ୍ଟ ଡକ୍ଟର, ମେଡ଼ିକାଲ ଇକ୍ୱିପମେଣ୍ଟର ବ୍ୟବସ୍ଥା କରାଯାଉ। ସେଥିପାଇଁ ଆଜି ଆମେ ଆସିକି ଜିଲ୍ଲାପାଳ ମହୋଦୟ ପାଖକୁ ପହଞ୍ଚିଛୁ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣ ମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।